34 ଟନ୍ ଗଞ୍ଜେଇ ଜବତକୁ ନଷ୍ଟ କଲା କନ୍ଧମାଳ ପୋଲିସ। ଅବୈଧ ନିଶାଦ୍ରବ୍ୟ କାରବାର ପ୍ରତି ସମ୍ପୂର୍ଣ୍ଣ ଶୂନ୍ୟ ସହିଷ୍ଣୁତା ନୀତିକୁ ପୁନଃସ୍ଥାପନ କରି କନ୍ଧମାଳ ଜିଲ୍ଲା ପୋଲିସ ଆଜି ଗଞ୍ଜାମର ଶେରଗଡ଼ଠାରେ ନିର୍ଦ୍ଦିଷ୍ଟ ଇନସିନେରେଟର ସୁବିଧାରେ 34 କୋଟି ଟଙ୍କା ମୂଲ୍ୟର 34 ଟନ୍ ଜବତ ଚୋରା ଗଞ୍ଜେଇକୁ ସଫଳତାର ସହ ନଷ୍ଟ କରିଛି। ଏହି ସ୍ମାରକୀ ଅଭିଯାନ 26 ଜୁନ 2026ରୁ 30 ଜୁଲାଇ 2026 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ଅବଧି ମଧ୍ୟରେ ଓଡ଼ିଶାର ଗୋଟିଏ ଜିଲ୍ଲା ଦ୍ୱାରା ସର୍ବାଧିକ ପରିମାଣର ଜବତ ନିଶାଦ୍ରବ୍ୟ ନଷ୍ଟ କରାଯାଇଛି। ସମଗ୍ର ଓଡ଼ିଶାରେ ମୋଟ 80 ଟନ୍ ଗଞ୍ଜେଇ ନଷ୍ଟ କରାଯାଇଛି, ଯାହା ଦେଶରେ ସର୍ବାଧିକ। ଜିଲ୍ଲାରେ ବହୁବାର ସଫଳ ଜବତ ଏବଂ ରଣନୈତିକ ଚଢ଼ାଉ ଦ୍ୱାରା ପୋଡ଼ି ଦିଆଯାଇଥିବା 34 ଟନ୍ ଗଞ୍ଜେଇ ସଂଗୃହୀତ ହୋଇଥିଲା। ଏନ୍ଡିପିଏସ୍ ଆଇନର ଧାରା 52A ଅନୁଯାୟୀ ବର୍ଣ୍ଣିତ ଆଇନଗତ ବ୍ୟବସ୍ଥା ଅନୁଯାୟୀ ସମ୍ପୂର୍ଣ୍ଣ ନଷ୍ଟ ପ୍ରକ୍ରିୟା କଠୋର ଭାବରେ ସମ୍ପାଦିତ ହୋଇଥିଲା। ଏହି ଗଞ୍ଜେଇକୁ ପୋଡ଼ିବା ସମୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା, ସୁରକ୍ଷା ଏବଂ ପରିବେଶଗତ ପ୍ରୋଟୋକଲର ପାଳନ ତଦାରଖ କରିବା ପାଇଁ ଏହି ଅଭିଯାନକୁ ଉଚ୍ଚସ୍ତରୀୟ ଜିଲ୍ଲା ନିଶା ନିବାରଣ କମିଟି ଏବଂ ଜିଲ୍ଲା ନିଶା ନିବାରଣ କମିଟି ଦ୍ୱାରା ସିଧାସଳଖ ତଦାରଖ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି ଏସ୍ପି ରାମେନ୍ଦ୍ର ପ୍ରସାଦ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଅନରେବଲ୍ ଡିଜିପି ସାର୍ଙ୍କର ନେତୃତ୍ୱରେ ଆଜି ଓଡ଼ିଶାରେ ପ୍ରି ଟ୍ରାଏଲ୍ ଡ୍ରଗ୍ ଡିସ୍ପୋଜାଲ୍ ଚାଲିଥିଲା। ଟୋଟାଲ୍ ପୁରା ଓଡ଼ିଶା ରାଜ୍ୟରେ 80 ଟନ୍ସ ଅଫ୍ ଗଞ୍ଜେଇ ସେଟା ଡିଷ୍ଟ୍ରୟ ହେଇଛି ଅଲଗା ଅଲଗା ଲୋକେସନରେ। ତା ଭିତରେ କନ୍ଧମାଳ ଡିଷ୍ଟ୍ରିକ୍ଟର 34 ଟନ୍ସ, ମାନେ 34,000 kg, which is worth 34 crore rupees, ସେଟା ଡିଷ୍ଟ୍ରୟ ହେଇଛି। ସେଟା ପୁରା ଓଡ଼ିଶାରେ ହାଏଷ୍ଟ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟର। ତା ସହିତ ଆଜି ଆମର ଆଣ୍ଟି ଡ୍ରଗ୍ ପ୍ଲେଜ୍ କ୍ୟାମ୍ପେନ୍ ଚାଲିଥିଲା ପୁରା ଓଡ଼ିଶା ରାଜ୍ୟରେ। କନ୍ଧମାଳ ଡିଷ୍ଟ୍ରିକ୍ଟ ବି ପାର୍ଟିସିପେଟ୍ କରିଥିଲା। ପୁରା କନ୍ଧମାଳ ଡିଷ୍ଟ୍ରିକ୍ଟରେ 1000+ ଲୋକମାନେ ଏଇଟା ପ୍ଲେଜ୍ ନେଉଛନ୍ତି। ସମସ୍ତଙ୍କ ଥାନାରେ ମିଟିଂ ହେଇଥିଲା, ପବ୍ଲିକକୁ ଡାକିକି ଆମେ ପ୍ଲେଜ୍ ନେଇଥିଲୁ। ଆଉ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ କନ୍ଧମାଳରେ ବି ଏଇଟା ପ୍ରୋଗ୍ରାମ ଚାଲିଥିଲା। ଏଇଟା ପୁରା ସମସ୍ତ କନ୍ଧମାଳ ଡିଷ୍ଟ୍ରିକ୍ଟର ପ୍ରୋଗ୍ରାମ ଥିଲା। ଏଇଟା ଆପଣ ସତ୍ୟ କଥା କହୁଛନ୍ତି, ଏଇଟା କନ୍ଧମାଳ ଟିକେ ସେନ୍ସିଟିଭ୍ ଅଛି ଆଜ୍ ରିଗାର୍ଡ଼ସ୍ ଟୁ ଗଞ୍ଜେଇ। ତ ସେଥିପାଇଁ ଆମେ ଆକ୍ସନ୍ ବି ନେଉଛୁ। ଆମର ଟୋଟାଲ୍ ସିଜର୍ ଏବେ 70 ଟନ୍ସର ହେଇଯାଇଛି, ସେଇଟା ହାଏଷ୍ଟ ହେଇଯାଉଛି। ତାପରେ ଆମେ ଆପଣ ଦେଖିଥିଲେ, ଆମେ ଇଣ୍ଟର ଷ୍ଟେଟ୍ ଆମେ ଗଞ୍ଜେଇ ନେଟୱାର୍କକୁ ବି ଆମେ ଟାର୍ଗେଟ୍ କରୁଛୁ, ତାଙ୍କୁ କେମିତି ଆମେ ଆରେଷ୍ଟ କରିପାରିବା, ଫାଇନାନ୍ସିଆଲ କରିପାରିବା। ତା ସହିତ ଆମର ଏବେ ନେକ୍ସଟ କ୍ରପିଂ ସିଜନରେ ବୋଲେ ଆମେ ଗଞ୍ଜେଇ କଟିଂ ବି କରିବା। ଏଇଟା ଆମର ଚେଷ୍ଟା ଜାରି ରହିବ ନିଶାମୁକ୍ତ ଅଭିଯାନକୁ ନେଇ। ଯୋଉଟା ଆମକୁ ଟ୍ରାନ୍ସପୋର୍ଟେସନ୍ କେସ୍ରେ ଯେମିତି ଆମେ ଧରୁଛୁ କିମ୍ବା ସିଜରରେ ଆମେ ଧରୁଛୁ, ତାକୁ ତ ଆରେଷ୍ଟ କରାଯାଉଛି। ମେନ୍ ମେନ୍ ମାଫିଆକୁ ବି ଟାର୍ଗେଟ୍ କରାଯିବ। ଆପଣ ଦେଖିବେ, ଏବେ ଆମେ କନ୍ଧମାଳର ବି ଓ କନ୍ଧମାଳ ବାହାରରେ ବି ଆମେ ଟାର୍ଗେଟ୍ କରିବା। ଏଇଟା ଟିକେ ହିଷ୍ଟୋରିକାଲ ବି ଅଛି, ସୋସିଆଲ କଲଚରାଲ ରିଜନରେ ବି ଅଛି। କିନ୍ତୁ ଆମେ ଆମ ତରଫରୁ ପୁରା ଚେଷ୍ଟା କରିବା। ଆମେ ଗୋଟେ ଗୋଟେ ଜାଗାରେ ଷ୍ଟ୍ରିକ୍ଟ ପୁଲିସ ଆକ୍ସନ୍ ନେବା, ଗୋଟେ ସେକେଣ୍ଡ ଆମେ କମ୍ୟୁନିଟି କୁ ବି ଆମେ କେମିତି ଆମେ ଅଲ୍ଟରନେଟ୍ ଲାଇଭଲିହୁଡ଼କୁ ସିଫ୍ଟ କରିପାରିବା, ସେଇଟା ଆମେ ଚେଷ୍ଟା କରିବା ପୁରା।